ସୋରରେ ପୁଣି କଳା ପଲସର ଆତଙ୍କ। ବୁଲେଟ୍ ସୋରୁମ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ କରି ଦୁଇଟି ମୋବାଇଲ ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରୁ ବନ୍ଧୁକ ଦେଖାଇ ଆକ୍ରମଣ କରି ବୁଲେଟ୍ ସୋରୁମ୍ର ମାଲିକଙ୍କଠାରୁ ଲୁଟିନେଲେ ଦୁର୍ବୃତ୍ତ। ଖବର ନେବାରୁ ଜଣାପଡ଼ିଛି, ସୋର ବଡ଼ଖୁରୀ ଛକ ନିକଟରେ ଥିବା ବୁଲେଟ୍ ସୋରୁମ୍ର ମାଲିକ ସୌମ୍ୟରଞ୍ଜନ ବସନ୍ତିଆ ସୋରୁମ୍ ବନ୍ଦ କରି ତାଙ୍କ ଘର ଭଦ୍ରକ ବନ୍ତକୁ ଫେରୁଥିବା ସମୟରେ ଏକ କଳା ରଙ୍ଗର ପଲସରରେ ତିନି ଜଣ ଲୁଟେରା ତାଙ୍କୁ 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଅଟକାଇବା ସହ ବନ୍ଧୁକ ଦେଖାଇ ଏବଂ ବନ୍ଧୁକରେ ଆକ୍ରମଣ କରି 7000 ଟଙ୍କା ସହ ଦୁଇଟି ମୋବାଇଲ ଲୁଟି ନେଇଥିବା ସୋର ଥାନାରେ ଅଭିଯୋଗ କରିଛନ୍ତି ସୋରୁମ୍ ମାଲିକ ଶ୍ରୀ ବସନ୍ତିଆ। ଅଭିଯୋଗ ପାଇ ସୋର ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ସୋର ପ୍ରତିନିଧି ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।